କୋରାପୁଟ ବ୍ଲକ ମହାଦେବପୁର ଗ୍ରାମ ପଞ୍ଚାୟତର ରେଙ୍କାଗୁଡ଼ା ଗ୍ରାମର ବୈଦ୍ୟନାଥ ସିଂଙ୍କ ପୁତ୍ର ଜିତେନ୍ଦ୍ରନାଥ ସିଂ, 27 ବର୍ଷ, ମକା ବାଡ଼ିରୁ ଘରକୁ ଫେରୁଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଥିଲା। ଫଳରେ ଭାଲୁ ଆକ୍ରମଣ କରି ଜିତେନ୍ଦ୍ରଙ୍କ ମୁହଁ ଏବଂ ପଛ ଫାଡ଼ିଆକୁ କାମୁଡ଼ି ରକ୍ତାକ୍ତ କରିଦେଇଛି। ଗୁରୁତର ଆହତ ହୋଇଥିବା ଜିତେନ୍ଦ୍ରକୁ ଗ୍ରାମବାସୀମାନେ ଭାଲୁ ହାବୁଡ଼ରୁ ଉଦ୍ଧାର କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଖବର ପାଇ କୋରାପୁଟ ରେଞ୍ଜର ବିକାଶ ରଞ୍ଜନ ପତ୍ର ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ପରିବାର ବର୍ଗଙ୍କ ସହ ଆଲୋଚନା କରିଛନ୍ତି ଏବଂ ସରକାରୀ ସହାୟତା ପାଇଁ ସୁପାରିଶ କରିଛନ୍ତି। Bureau report, the K News 10.